ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନା ପୋଡ଼ପିଠା ବନାଇବା ନା କେକ୍, କିନ୍ତୁ ଦେଖନ୍ତୁ, ଏହା କେକ୍ କି ପୋଡ଼ପିଠା ଠାରୁ ଆହୁରି ସୁନ୍ଦର, ସଫ୍ଟ ଆଉ ସ୍ପଞ୍ଜି ବନିବ। ଖାଇବା ପାଇଁ ଏହା ପୋଡ଼ପିଠା ଆଉ କେକ୍ ଠାରୁ ଅଧିକା ସ୍ୱାଦିଷ୍ଟ ଲାଗିବ। ଏହାର ସଫ୍ଟନେସ୍ ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ଏଠାରେ ମୁଁ ଅରୁଆ ଚାଉଳକୁ ନେଇ ବନେଇବି, ତେଣୁ ମୁଁ 2 କଟୋରୀ ଅରୁଆ ଚାଉଳ ନେବି। ଆପଣମାନେ ଏଠି ଯେକୌଣସି ଅରୁଆ ଚାଉଳକୁ ନେଇପାରନ୍ତି। ଏହାକୁ ଆମେ ପ୍ରଥମେ ପାଣି ଦେଇ ବତୁରେଇ ଦେବା। ଏବେ ଏହାକୁ ଢାଙ୍କିକି 6ରୁ 7 ଘଣ୍ଟା ବତୁରେଇବାକୁ ରଖିଦେବା। ଏଠି ମୁଁ 2 କଟୋରୀ ଅରୁଆ ଚାଉଳ ପାଇଁ ଗୋଟେ କଟୋରୀ ବିରି ନେଇଛି। ମେଜରମେଣ୍ଟ ଠିକ୍ରେ ଦେଖନ୍ତୁ, କମ୍ ବେଶୀ ଆଦୌ କରିବେନି। ଏହାକୁ ମଧ୍ୟ ଆମେ ପାଣି ଦେଇ 6ରୁ 7 ଘଣ୍ଟା ବତୁରେଇବାକୁ ରଖିଦେବା। ବିରି ଏବଂ ଚାଉଳକୁ 7 ଘଣ୍ଟା ବତୁରାଇବା ପରେ ଭଲକି ଧୋଇକି ନେଇକି ଆସିଛି। ଏହାକୁ ଆମେ ଅଲଗା ଅଲଗା କରି ପେଶିବା, ତେଣୁ ପ୍ରଥମେ ବିରିକୁ ପେଶିବା। ଆକୁ ଏବେ ଏଇ ବାଉଲକୁ ଦେଇଦେବା। ଏଠାରେ ବିରିକୁ ଅଳ୍ପ ପାଣି ଦେଇକି ପେଶିଛି। ଏହାକୁ ଭଲକି ଫେଣ୍ଟି ଦେବା 3ରୁ 4 ମିନିଟ୍। ଏହାଦ୍ୱାରା ଆମର ବିରିଟା ଭଲକି ଫେଣ୍ଟି ହେଇଯିବ। ଏଠି ମୁଁ ଭଲକି ଫେଣ୍ଟି ଦେଲି। ଆ ଭିତରେ ଆମେ ଚାଉଳକୁ ପେଶିକି ଦେବା। ଜାରେ ଚାଉଳକୁ ଦେଇଦେବା। ଆପଣମାନେ ବିରି ଏବଂ ଚାଉଳକୁ ସାଙ୍ଗରେ ମଧ୍ୟ ପେଶି ପାରିବେ, କିନ୍ତୁ ଏହିପରି ଅଲଗା ଅଲଗା କରି ପେଶିଲେ ପିଠାଟା ବହୁତ ବଢ଼ିଆ ଫୁଲିବ। ଏଠି ମୁଁ ଅଳ୍ପ ପାଣି ଦେଇକି ପେଶିବି। ଏବେ ଚାଉଳର ପେଷ୍ଟକୁ ବିରିରେ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଟିକେ ଭଲକି ଫେଣ୍ଟି ଦେବା। ଏଠି ଭଲକି ଫେଣ୍ଟି ହେଇଗଲା। ଏହାକୁ ଓଭରନାଇଟ୍ ରଖିଦେବା କିମ୍ବା 6ରୁ 7 ଘଣ୍ଟା ରଖିଦେବା ଫର୍ମେଣ୍ଟ ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଓଭରନାଇଟ୍ ରଖିଥିଲି। ଏହା କେତେ ବଢ଼ିଆ ଭାବେ ଫର୍ମେଣ୍ଟ ହେଇଯାଇଛି, ପୁରା ହାଲକା ବଞ୍ଚି। ଏହିପରି ଫୁଲିଲେ ପିଠାଟା ବି ତୁଳା ପରି ନରମ ହେବ। ସବୁକୁ ପ୍ରଥମେ ଆମେ ମିକ୍ସ କରିଦେବା। ଏଠି ମୁଁ କିଛି ପିଠଉକୁ ଖୋଲି ଦେଉଛି, ନହେଲେ ମିକ୍ସ କରିବା ସମୟରେ ବାହାରକୁ ବାହାରି ଆସିବ। ଏହାକୁ ଆମେ ବନେଇବା ପୂର୍ବରୁ ବାକି ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ ବଡ଼ ପତିଲାରେ ପାଣି ନେଇଛି। ଆ ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏହାକୁ ଢାଙ୍କିଦେବା ପାଣି ଫୁଟିବା ପାଇଁ। ଆପଣମାନେ କଡ଼େଇ କିମ୍ବା ଯେକୌଣସି ଚଉଡ଼ା ବାସନ ନେଇ ମଧ୍ୟ ବନେଇ ପାରିବେ। ଏବେ କାଟିକି ରଖିଥିବା ଫାଳେ କଟା ନଡ଼ିଆକୁ ଦେଇଦେବା। 3/4 କପ୍ ଚିନି ଦେବା। ଏଠି ଆପଣମାନେ ଯେତିକି ମିଠା ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଚିନି ନିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ମିକ୍ସ କରିବା, ଯେପରି ଚିନି ଭଲ ଭାବରେ ମେଲ୍ଟ ହେଇଯାଏ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଏବେ ଆ ଭିତରେ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। 7-8ଟା ଗୋଲମରିଚ ଏବଂ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଦେଇଦେବା। ଏଠାରେ ମୁଁ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫ୍ରୁଟି କିସମିସ୍ ନେଇଛି, ଦେବା। ଏବେ ସବୁକୁ ମିକ୍ସ କରିନେବା। ଏହିପରି ଭାବରେ ବେଟରକୁ ରଖିବେ, ବେଶୀ ପତଳା କି ବେଶୀ ମୋଟା କରିବେନି। ଏହା ଆମର ପରଫେକ୍ଟ ଅଛି। ମୁଁ ଏହି ବାସନରେ ଷ୍ଟିମ୍ କରିବି, ତେଣୁ ଆକୁ ଅଏଲ୍ ଲଗେଇଦେବା। ଆପଣମାନେ କେକ୍ ଟିନ୍ରେ ନେଇ ବନେଇ ପାରିବେ କିମ୍ବା ଯେକୌଣସି ପଖାଳ ଖିଆ ବେଲାରେ ମଧ୍ୟ ବନେଇ ପାରିବେ। ସବୁ ମିଶ୍ରଣକୁ ଦେଇଦେବା। ଏଠି ମୁଁ କିଛି କଟା ନଡ଼ିଆ ନେଇଛି, କିଛି କାଜୁ ଏବଂ ଟୁଟି ଫ୍ରୁଟି ନେଇଛି। ଏହାକୁ ଉପରେ ଦେଇ ସଜେଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ପାଣି ସବୁ ବଏଲ୍ ହେଇଗଲାଣି। ଏବେ ପିଠାକୁ ରଖିଦେବା। ଏହାକୁ ଢାଙ୍କିକି 25ରୁ 30 ମିନିଟ୍ ସିଝିବାକୁ ଦେବା। ଏଠି ଷ୍ଟିମ୍ ହେବାର 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ବନିଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଏଠି ଆମର ଛୁରୀରେ କିଛି ବି ଲାଗୁନି, ଛୁରୀଟା ପୁରା ଶୁଖିଲା ଲାଗୁଛି। ତେଣୁ ଏଠି ଆମର ସିଝିଗଲାଣି। ଆକୁ ଏହିପରି 2 ମିନିଟ୍ ରଖିଦେବା, ତାପରେ ଆମେ ଥଣ୍ଡା କରିଦେବା। ଏଠି ଆମର ଥଣ୍ଡା ହେଇଗଲାଣି। ଏବେ ଛୁରୀରେ ଚାରିପାଖକୁ ଟିକେ ଏହିପରି ଖୋଲିଦେବା, ଯାହାଦ୍ୱାରା ପିଠାଟା ଜଲ୍ଦି ବାହାରି ଆସିବ। ଏହାକୁ ଏବେ ଓଲଟେଇ ଖୋଲିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖୋଲିଗଲା। ଏହାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କେକ୍ ପରି ଲାଗୁଛି। ଏହା କେତେ ସଫ୍ଟ ବନିଛି। ଆକୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ଛୁରୀଟା ଲଗେଇବା ମାତ୍ରେ କେତେ ବଢ଼ିଆ ଭାବରେ କଟିଯାଉଛି। ତେଣୁ ପିଠାଟା ପୁରା ସଫ୍ଟ ବନିଛି। ଏହାର ସଫ୍ଟନେସ୍ ଆପଣମାନେ ଜାଣିପାରୁଥିବେ।
ଏଠି ମୁଁ ଟିକେ ପାଖରୁ ଦେଖାଉଛି, ଦେଖନ୍ତୁ ଏହା କେତେ ସଫ୍ଟ ଏବଂ ଜାଲିଦାର ବନିଛି। ଆପଣମାନେ ଖାଇଲେ ଜାଣିପାରିବେ ଏହା କେକ୍ ଖାଉଛନ୍ତି କି ପୋଡ଼ପିଠା ଖାଉଛନ୍ତି। ଖାଇବାକୁ ଏହା କେକ୍ ଏବଂ ପୋଡ଼ପିଠା ଠାରୁ ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏହାକୁ ଥରେ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆପଣମାନେ ଏହି ପିଠାଟିକୁ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Thanks for watching.